ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ତୁମମାନେ ସମସ୍ତଙ୍କୁ ଆଜିର ଏଇ ତୃତୀୟ ଶ୍ରେଣୀ ମାତୃଭାଷା କ୍ଲାସକୁ ମୁଁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଆମର ତ ବହି ସରି ସରି ଆସିଲାଣି। ଆମେ ପାଠ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। ତୁମମାନେ ସବୁ ଘରେ ପଢ଼ୁଥିବ ମନ ଦେଇକି, ସମସ୍ତେ ମଧ୍ୟ ଜାଣିଥିବ। ଆଚ୍ଛା କହିଲ, ଆମ ରାଜ୍ୟର ନାଁ କ'ଣ? ଓଡ଼ିଶା, ନାଇଁ କି? ଓଡ଼ିଶାକୁ ଆମେ ଆଉ ଅନ୍ୟ କେଉଁ ନାମରେ ଜାଣିଛେ ପିଲେ କୁହ? ଉତ୍କଳ, ନାଇଁ କି? ଏଇ ଉତ୍କଳ କାହିଁକି ହେଇଛି ଓଡ଼ିଶାର ନାମ? ନା, ଆମ ଓଡ଼ିଶା ଯିଏକି କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ବହୁତ ପାରଦର୍ଶିତା ଲାଭ କରିଛି। ତା ସହିତ ବିଶେଷ କରି କଳା କ୍ଷେତ୍ରରେ ସେ ବହୁତ ଉତ୍କର୍ଷତା ପ୍ରମାଣ ଦେଖାଇଛି। ସେଥିପାଇଁ ଓଡ଼ିଶାର ଅନ୍ୟ ନାମ ହେଉଛି ଉତ୍କଳ। ଆହୁରି ମଧ୍ୟ ପିଲେ, ଆମେ ଜାଣିଛେ ଓଡ଼ିଶାକୁ ଉଡ୍ର, କଳିଙ୍ଗ ଏହିପରି ଭାବରେ ମଧ୍ୟ ନାମିତ କରାଯାଇଥିଲା। ଓଡ଼ିଶାର ଅନ୍ୟ ନାମ ହେଲା ଉତ୍କଳ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ସମସ୍ତେ, ତୁମେମାନେ ସବୁ ଦେଖିଥିବ, ଆମର କୋଣାର୍କ ମନ୍ଦିର ଦେଖିଥିବ, ଲିଙ୍ଗରାଜ ମନ୍ଦିର ଦେଖିଥିବ। ସେଥିରେ ଆମର କେତେ କଳା ଚାତୁରୀର ନିଦର୍ଶନ ଆମେ ଦେଖିବାକୁ ପାଇଥାନ୍ତି। ଆମର ଓଡ଼ିଆ କାରିଗରମାନେ ପଥର ମୁନରେ ସେ କେମିତି ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କନ କରିଥାନ୍ତି। ତେଣୁ ଏସବୁ କଳା ସ୍ଥାପତ୍ୟର ନିଦର୍ଶନ ଆମେ ଦେଖିବାକୁ ପାଆନ୍ତି କେଉଁଠି? ଏ ଉତ୍କଳରେ। ପିଲାମାନେ, ତୁମେ ସବୁ ଦେଖିଥିବ ଏ ଉତ୍କଳ ମାତା କେମିତି ସର୍ବଂସହା, ସେ ସବୁ ସହିଥାଏ। ଏ ଉତ୍କଳ ମାତାର ବନ୍ଦନା ଯୁଗେ ଯୁଗେ କରାଯାଇଛି। ବହୁ କବି ଲେଖକମାନେ ସେମାନଙ୍କ ଲେଖନୀ ମୁନରେ ଅନେକ କାବ୍ୟ କବିତାମାନ ଲେଖିଯାଇଛନ୍ତି, ଯେଉଁଥିରେ କି ଏ ଉତ୍କଳ ମାତାର ବନ୍ଦନା କରାଯାଇଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଏଇ ଉତ୍କଳ ମାତାକୁ ବନ୍ଦନା କରାଯାଇଥିବା ଏକ କବିତା ଗାନ କରିବା, ଯାହାର କି କବି ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ଦେଖ ପିଲେ, ଆମର ସାହିତ୍ୟ ବହିର ଶେଷ ପୃଷ୍ଠାରେ ଗୋଟେ କବିତା ଅଛି। ସେ କବିତାର ନାଁ ହେଲା ବନ୍ଦେ ଉତ୍କଳ ଜନନୀ, ଯିଏକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ରଚନା କରିଥିଲେ। ତାହେଲେ ଆସ, ଆମେ ସମସ୍ତେ ଏ କବିତାଟି ଗାନ କରିବା। କିନ୍ତୁ ପିଲାମାନେ, ଏ କବିତାଟି ଯେତେବେଳେ ଆମେ ଗାନ କରିବା, ସମସ୍ତେ ଛିଡ଼ା ହେଇଯିବା। ତୁମେ ସବୁ ବସିଥିବ, ଏବେ ସମସ୍ତେ ଛିଡ଼ା ହେଇଯାଅ, କାହିଁକିନା ଆମେ ଯଦି ଛିଡ଼ା ହେଇକି ଏ ଗୀତଟିକୁ ଗାନ ନ କରିବା, ଆମ ଭାରତ ମାତାର ଉତ୍କଳ ଜନନୀର ଅବମାନନା ହେବ। ତେଣୁ ସମସ୍ତେ ଆମେ ଛିଡ଼ା ହେଇଯିବା। ତୁମେ ସବୁ ଦେଖିଥିବ ପିଲା, ଏଇ କବିତାଟି ଆମର ପ୍ରଥମେ ବିଧାନସଭାରେ ଗାନ କରାଯାଇଥିଲା। ତା ଛଡ଼ା ପିଲା, ନିକଟ ଅତୀତରେ ଆମର 2019 ମସିହା ଜାନୁଆରୀ 14 ତାରିଖରେ ତୁମେ ସମସ୍ତେ ପ୍ରାୟତଃ ଯାଇଥିବ, ଆମର ଏଇ ଉତ୍କଳ ଜନନୀ ପୂଜନ ଦିବସ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବକୁ ମଧ୍ୟ ସମସ୍ତେ ପ୍ରାୟତଃ ଆମର ବିଦ୍ୟାଳୟ ତରଫରୁ ମଧ୍ୟ ସମସ୍ତେ ଗୁରୁଜୀ ଗୁରୁମା ପିଲାମାନେ ଯାଇଥିଲେ। ତୁମେମାନେ ମଧ୍ୟ ସବୁ ଯାଇଥିବ। ତାହେଲେ ପିଲାମାନେ ଆସ, ସେଇ କବିତାଟି ଆମେ ଏବେ ଆବୃତ୍ତି କରିବା। ସମସ୍ତେ ଛିଡ଼ା ହେଇଯିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଚ୍ଛା ପିଲାମାନେ, ଏବେ ଆମେ ଗୀତଟିକୁ ଆଉଥରେ ଆବୃତ୍ତି କରିବା। ତୁମେମାନେ ସମସ୍ତେ ମୋ ସହିତ ଆବୃତ୍ତି କରିବ। ତୁମର 104 ପୃଷ୍ଠା ବହି ବାହାର କର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଚ୍ଛା ପିଲାମାନେ, ଗୀତଟି ନିଶ୍ଚୟ ଭଲ ଲାଗିଥିବ ତୁମକୁ। ଏ କବିତାଟି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଜାତୀୟ ଗାନର ମାନ୍ୟତା ପାଇଛି। ତେଣୁ ଯେତେବେଳେ ବି ଏ ଗୀତଟି ଆମର ଗାନ କରାଯାଏ, ସମସ୍ତେ ଆମର ଉତ୍କଳ ଜନନୀକୁ ସମ୍ମାନ ଜଣାଇ ସମସ୍ତେ ଛିଡ଼ା ହେଇ ଏ ଗୀତଟିକୁ ଗାନ କରନ୍ତି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଏ କବିତାଟିରେ କ'ଣ ସବୁ ନୂତନ ଶବ୍ଦ ରହିଛି ଏବେ ଲେଖିବା। ତୁମେ ସବୁ ଖାତା କଲମ ବାହାର କର, ବହି 104 ପୃଷ୍ଠା ବହି ବାହାର କର। ଦେଖ, ମୁଁ ମଧ୍ୟ ଲେଖିଛି। ଦେଖ, ଏଠି ନୂତନ ଶବ୍ଦ ଆଉ ଅର୍ଥ। ବନ୍ଦେ ଉତ୍କଳ ଜନନୀ। ଆମେ ଏଠି ଉତ୍କଳ ଜନନୀର ବନ୍ଦନା କରାଯାଇଛି ଏ କବିତାଟିରେ। କବି ଏଠି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆମେ ଜାଣିବା। ତାହେଲେ ପ୍ରଥମେ ଆମେ ଶବ୍ଦର ଅର୍ଥ ବୁଝିଦେବା। ଜନନୀ, ଜନନୀ ଅର୍ଥ ହେଲା ମା। ଚାରୁ ହେଲା ସୁନ୍ଦର, ହାସମୟୀ ହସ ହସ ମୁଖ, ଭାସମୟୀ ଯିଏକି ସବୁବେଳେ କଥା କହୁଥାଏ, ଆଉ ପୟୋଧି ହେଲା ଅମୃତ ସାଗରକୁ ଏଠି ପୟୋଧି ରୂପେ ତୁଳନା କରାଯାଇଛି। ସେମିତି ପୂତ, ପୂତ ହେଲା ପବିତ୍ର। ସେମିତି ବିଧୌତ ମାନେ ଧୁଆ ହୋଇଥିବା, ତୀର ହେଲା କୂଳ। ସେମିତି ତଟିନୀ, ତଟିନୀ ମାନେ ନଦୀ। ଆମେ ମଧ୍ୟ ଆଗରୁ ପିଲେ ନଦୀର ପ୍ରତିଶବ୍ଦ ସବୁ ଜାଣିଛେ। ସେମିତି ଶିକର, ଶିକର ହେଲା ଜଳକଣା। ସମୀରା ହେଲା ପବନ। ଆମେ ଜାଣିଥିଲେ ପିଲେ, ସମୀର ମାନେ ପବନ। ଏଠି ଯେହେତୁ ଏଠି ଗୀତରେ ଅଛି, ତେଣୁ ସମୀରା ଅର୍ଥ ପବନ। ସେମିତି ଭୂଧର ମାନେ ପର୍ବତ, ଯେ ଭୂକୁ ଧାରଣ କରିଥାଏ ଭୂଧର। ସେମିତି ମୁଖରିତ ମାନେ କୋଳାହଳମୟ। ବିହଙ୍ଗ ଅର୍ଥ ପକ୍ଷୀ, ଆମେ ଆଗରୁ ଜାଣିଛେ ବିହଙ୍ଗ ପକ୍ଷୀ, ଖଗ ହେଲା। ସେମିତି ଶାଳୀ, ଏଠି ଶାଳୀ ଅର୍ଥ ଶାରଦ ଧାନକୁ କୁହାଯାଇଛି। ତୁମେମାନେ ସମସ୍ତେ ପିଲା ଜାଣିଥିବ, ବିଭିନ୍ନ ପ୍ରକାର ଧାନ ଅଛି, ଯେମିତି ବିଓଳି ଧାନ, ଶାରଦ ଧାନ। ସେମିତି ଏଠି ଶାଳୀ ଅର୍ଥ ଶାରଦ ଧାନ। ନେତ୍ରା ଅର୍ଥ ଚକ୍ଷୁ ବା ଆଖି। ସେମିତି ଉଟଜ ମାନେ ପତ୍ର କୁଡ଼ିଆ। ଆମର ମୁନି ଋଷିମାନେ ଯେମିତି ପତ୍ର କୁଡ଼ିଆରେ ବାସ କରନ୍ତି, ସେ ଉଟଜ ହେଲା ପତ୍ର କୁଡ଼ିଆ। ତାହେଲେ ପିଲାମାନେ, ଏ ଶବ୍ଦର ଅର୍ଥ ସବୁ ଖାତାରେ ଲେଖିଦିଅ। ଆମେ ଏବେ ପାଠଟିକୁ ବୁଝିବା। ହେଲା, ଦେଖ, ସେ କହିଛି ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ଏଠାରେ କବି ଉତ୍କଳ ମାତାକୁ ସମ୍ବୋଧନ କରିଛନ୍ତି, ତାର ପୂଜନ କରିଛନ୍ତି। ସେ କହିଛନ୍ତି, ହେ ଉତ୍କଳ ମାତା, ତୋତେ ମୁଁ ବନ୍ଦନା କରୁଛି, ତୁ ସବୁବେଳେ ହସ ହସ ମୁଖ ହୋଇ ସବୁବେଳେ ଏମିତି ଆମକୁ କଥା କହୁଥା। ହେଲା, ହାସମୟୀ ମାନେ କ'ଣ ଆମେ ଲେଖିଛେ? ହସ ହସ ମୁଖରେ ହେଲା। ତାପରେ ଭାସମୟୀ ମାନେ ଯେ ସବୁବେଳେ କଥା କହୁଥାଏ। ଏ ଉତ୍କଳ ଜନନୀ, ଉତ୍କଳ ମାତା ଆମକୁ ସବୁବେଳେ ହସ ହସ ମୁଖରେ ଆମକୁ ଏମିତି କଥା କହୁଥା। ହେଲା, ପୂତ ପୟୋଧି ବିଧୌତ ଶରୀରା ହେଲା। ଏଠି ପୂତ ମାନେ ଆମେ କ'ଣ ଜାଣିଛେ? ପବିତ୍ର ହେଲା। ପୟୋଧି ମାନେ ହେଲା ଅମୃତ ସାଗର। ଏଠାରେ କବି କହୁଛନ୍ତି, ତୁ ସବୁବେଳେ ଏମିତି କଥା କହୁଥା ଆଉ କେବେ ନୀରବ ନଥା, ସର୍ବଦା ତୁ ଚଳଚଞ୍ଚଳ ହୋଇ ରହିଥା। ହେ ଭାରତ ମାତା, ଏ ଉତ୍କଳ ଜନନୀ, ତୁ ସବୁବେଳେ ଏମିତି ଚଳଚଞ୍ଚଳ ହୋଇ ରହିଥା, କେବେ ବି ତୁ ନୀରବ ରହିବୁନି। ତାପରେ ସେ କହିଛି, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ସେ କ'ଣ କହିଛି? କହିଛି, ତୋର ଶରୀର, ହେ ଉତ୍କଳ ଜନନୀ, ତୋର ଶରୀର ପବିତ୍ର ଆଉ ଅମୃତମୟ, ସମୁଦ୍ରରେ ସ୍ନାନ କରୁଛି। ଯେତେବେଳେ ପିଲାମାନେ ଦେଖିଥିବ, ତୁମେମାନେ ସବୁ ସମୁଦ୍ର ଯାଇଥିବ, ସମୁଦ୍ର ଯେତେବେଳେ ଲହଡ଼ି ଆସୁଥିବ, ସେ କ'ଣ କରେ? ଭାରତ ମାତାର ଚରଣକୁ ଧୋଇ ଦେଉଥାଏ। ସେ ସେଇ କଥା କହିଛି, ଭାରତ ମାର ଚରଣକୁ ସେ ସମୁଦ୍ରର ଜଳ, ନୀଳ ଜଳରାଶି କ'ଣ କରିଥାଏ? ଧୋଇ ଦେଇଥାଏ ତାର ଲହରୀ ମାଳାରେ। ସେ ସେଇ କଥା କହିଛି, ତୋର ଧୌତ ହେଉଛି ତୋର ଶରୀର। ହେ ଭାରତ ମାତା, ତୋର ତୀରରେ ତାଳ ତମାଳ ପରି କେତେ ଯେ ବୃକ୍ଷରାଜି ଶୋଭା ପାଉଛନ୍ତି, ଏ ଭାରତ ମାତାର ଶୋଭାକୁ ସୁନ୍ଦର କରିଦେଉଛି, ବଢ଼େଇ ଦେଉଛି, ତାର ଶୋଭା ବର୍ଦ୍ଧନ କରୁଛି। ହେ ଭାରତ ମାତା, ତୋର ତୀରରେ ତାଳ ତମାଳ ପରି ବୃକ୍ଷରାଜି ଶୋଭା ପାଉଛି, ଯିଏକି ଆମ ଭାରତ ମାତାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତାପରେ ସେ କ'ଣ କହିଛି ନା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। କ'ଣ କହିଛି? ହେ ଭାରତ ମାତା, ତୋର ବକ୍ଷରେ ଶୋଭା ପାଉଥିବା ନଦୀ ଜଳକଣା ଗୁଡ଼ିକ କ'ଣ ହେଉଛି ନା, ପବନରେ ସେ ଜଳକଣା ଗୁଡ଼ିକ ମିଶି ଆମକୁ ଶୀତଳତା ପ୍ରଦାନ କରୁଛି। ହେ ଉତ୍କଳ ମାତା, ତୋର ଅଙ୍ଗରେ କେତେ ଯେ ଗଛ ଲତା ପାହାଡ଼ ପର୍ବତ ଶୋଭା ପାଉଛି। ସେ କହିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ହେ ଭାରତ ମାତା, ତୋର ଅଙ୍ଗରେ କେତେ ଯେ ବଣ ପାହାଡ଼ ପର୍ବତ ଶୋଭା ପାଉଛି, ହେଲା, ଯିଏକି ଏ ଜନ୍ମଭୂମିର ଶୋଭାକୁ ବୃଦ୍ଧି କରିପାରୁଛି। ଏଠାରେ କବିଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ। ତାପରେ କହିଛି ପିଲେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏଠି କ'ଣ ହେଉଛି? ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର କାକଳି, ଯିଏକି ଏ ଜନ୍ମଭୂମିକୁ, ଏ ଭାରତ ମାତାକୁ ଚଳଚଞ୍ଚଳ କରିଦେଉଛି। ହେଲା, ଏ ଧରା ଚଳଚଞ୍ଚଳ ହେଉଛି ଏ ପକ୍ଷୀମାନଙ୍କର କାକଳିରେ। କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଠି କ'ଣ କହିଛି ପିଲେ? ଏଠି ସୁନ୍ଦର ଶାଳୀ, ଶାଳୀ ଅର୍ଥ କ'ଣ? ଶାରଦ ଧାନ। ସୁଶୋଭିତ କ୍ଷେତ୍ରା, କ୍ଷେତ୍ର ହେଲା ଜମି, ଯେ ଫସଲ କରେ, ଯେମିତି ଚଷା ପୁଅ କେଉଁଠି ଫସଲ କରେ? କ୍ଷେତରେ। ସେ ସେଇ କଥା କହିଛି, ହେ ଭାରତ ମାତା, ତୋ ବୁକୁରେ ଶାରଦ ଧାନର କ୍ଷେତ ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ପିଲାମାନେ, ତୁମେ ସବୁ ଦେଖିଥିବ, ଯେତେବେଳେ ଜମିରେ ଫସଲ ହେଇଥିବ, ଧାନ ଗଛ ଉଠିଥିବ, ଧାନ ଗଛରେ କେଣ୍ଡା ବାହାରିଥିବ, ସୁଲୁସୁଲିଆ ପବନ ବହୁଥିବ, କେତେ ସୁନ୍ଦର ଦେଖାଯାଏ। ସେ ଧାନ କ୍ଷେତକୁ ଦେଖିଲେ ଆମ ଆଖି ସେଠି ଲାଖିକି ରହିଯାଏ। ସେ ସେଇ କଥା କହିଛି, ହେ ଉତ୍କଳ ମାତା, ତୋ ବୁକୁରେ ଏ ଶାରଦ ଧାନର କ୍ଷେତ ଯିଏକି ଖୁବ୍ ସୁନ୍ଦର ଦେଖାଯାଉଛି ଆଉ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆଗୁଆ ହୋଇ ବ୍ୟକ୍ତିକୁ ବିଭିନ୍ନ କର୍ମସଂସ୍ଥାନ ଯୋଗାଇ ଦେଉଛି। ଏଇ ଉତ୍କଳ ମାତାର କୋଳରେ କେତେ ଯେ ମହାପୁରୁଷ ମହାମନୀଷୀ ଜନ୍ମଗ୍ରହଣ କରି ଏ ଉତ୍କଳ ଜନନୀର ସୁରକ୍ଷା କରିଚାଲିଛନ୍ତି। ତେଣୁ ସେ କଥା କହିଛି, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ପିଲାମାନେ, ତୁମେ ସବୁ ଜାଣିଥିବ, ଆମର ଯୋଗୀ ଋଷିମାନେ କେଉଁଠି ରୁହନ୍ତି? ସେମାନେ ବଣ ଜଙ୍ଗଲରେ ଯେଉଁ ରୁହନ୍ତି, ପତ୍ର କୁଡ଼ିଆରେ ରୁହନ୍ତି, ରୁହନ୍ତି ନା ନାହିଁ? ତେଣୁ ପବିତ୍ର ପତ୍ର କୁଡ଼ିଆରେ ବାସ କରୁଥିବା ଯୋଗୀ ଋଷି ଭଳି ପବିତ୍ର ସାଧୁ ସନ୍ନ୍ୟାସୀମାନଙ୍କ ପରଶରେ ଏ ଉତ୍କଳ ମାତା କ'ଣ ହେଉଛି? ସେମାନଙ୍କ ପରଶରେ ହସି ଉଠୁଛି। ସେମାନେ ତାଙ୍କର ଏଇ ମୁନି ଋଷିମାନେ ଉତ୍କଳ ଜନନୀର ଶୋଭାକୁ ବଢ଼େଇ ଦେଉଛନ୍ତି। ତେଣୁ ପିଲାମାନେ, ଏଠାରେ କବି ଯିଏକି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରିୟ ଉତ୍କଳବାସୀକୁ କେତେକ ବାର୍ତ୍ତା ଦେଇଛନ୍ତି। ଆଉ ସେ ନିଜକୁ ମଧ୍ୟ ଏ ଉତ୍କଳ ମାତାର କୋଳରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ମଧ୍ୟ ଧନ୍ୟ ମନେ କରିଛନ୍ତି। ତା ସହିତ ଏ ଉତ୍କଳ ମାତାର ସମ୍ମାନ ରକ୍ଷା କରିବା ପାଇଁ, ଉତ୍କଳର ସୁରକ୍ଷା ପାଇଁ ହେଲା, ସେ ନିଜକୁ କେମିତି ଉତ୍କଳ ମାତାର ସେବାରେ ନିୟୋଜିତ କରିବା ପାଇଁ ଶତଚେଷ୍ଟା କରିଛନ୍ତି।
ଆଉ ସେ କହିଛନ୍ତି, ମୋର ସବୁବେଳେ ଏଇ ଲକ୍ଷ୍ୟ ରହୁ, ମୁଁ କେମିତି ଉତ୍କଳ ଜନନୀର ବନ୍ଦନା କରୁଥାଏ, ତାର ପୂଜା କରୁଥାଏ। ବାସ୍ତବିକ ଏ ଯେଉଁ କବିତାଟିରେ କବି କୁନି କୁନି ପିଲାମାନଙ୍କୁ ଏଇ ଓଡ଼ିଶା ମାଟିର ମହନୀୟତା ପ୍ରକାଶ କରିବା ସହ ତାଙ୍କୁ କ'ଣ କହିଛନ୍ତି? ଦେଶପ୍ରେମର ବାର୍ତ୍ତା ପ୍ରଦାନ କରିଛନ୍ତି। ତେଣୁ ପିଲାମାନେ, ଏ କବିତାଟାକୁ ତୁମେମାନେ କ'ଣ କରିବ? ଘରେ ବାରମ୍ବାର ଅଭ୍ୟାସ କରିବ। ଆଉ ଯେତେବେଳେ ପିଲାମାନେ ମନେ ରଖିଥା ଆବୃତ୍ତି କରିବ, ସେତେବେଳେ କ'ଣ କରିବ ନା ଛିଡ଼ା ହେଇକି ଗାନ କରିବ, କାହିଁକିନା ଏ ଉତ୍କଳ ମାତାକୁ ଆମେ ସମ୍ମାନ ଜଣାଇବା। ଆଚ୍ଛା ପିଲାମାନେ, ତାହେଲେ କବିତାରେ ଥିବା ଯେଉଁ ନୂତନ ଶବ୍ଦର ଅର୍ଥ ତାକୁ ଖାତାରେ ଲେଖିଦିଅ। ଆଉ ଆମେ ଆଜି ପିଲା କ'ଣ କୋଶ୍ଚିନ୍ ଆସିପାରିବ କହିଲ? ମୁଁ ବର୍ତ୍ତମାନ ତୁମକୁ ପଚାରୁଛି, କୁହ। ପାଠଟି ତ ଆମେ ବୁଝିଲେ, କହିଲ ଏ ବନ୍ଦେ ଉତ୍କଳ ଜନନୀର କବିତାଟିର ରଚୟିତା କିଏ? କିଏ ରଚନା କରିଥିଲେ? ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆହୁରି ମଧ୍ୟ ଆସେ ପ୍ରଶ୍ନ ଆସିପାରିବ, ଲକ୍ଷ୍ମୀକାନ୍ତ ମହାପାତ୍ରକୁ କେଉଁ ଉପାଧି ମିଳିଛି? ନା କାନ୍ତ କବି ଉପାଧି ମିଳିଛି। ତାହେଲେ ଏଇ କବିତାଟିରେ ପିଲେ ଓଡ଼ିଶାର ଆଉ କ'ଣ କ'ଣ ନାମ ରହିଛି ଆମେ ଜାଣିଲେ। ମୁଁ ପ୍ରଥମେ କହିଥିଲି ପିଲେ, ଉଡ୍ର, କଳିଙ୍ଗ, ଉତ୍କଳ ଏହିପରି ନାମକରଣ କରାଯାଇଛି। ତା ଛଡ଼ା ପିଲେ ଆଜି ମଧ୍ୟ ଆସିବ ପ୍ରତିଶବ୍ଦ ଆସିପାରେ। ଧରାଯାଉ ଜନନୀ, ତାର ପ୍ରତିଶବ୍ଦ ଆମେ କ'ଣ ଜାଣିଛେ? ମା, ମାତା, ଜନ୍ମଦାତ୍ରୀ ହେଲା। ସେମିତି ବିହଙ୍ଗ, ତାର ମଧ୍ୟ ପ୍ରତିଶବ୍ଦ ଆସିବ, ଯେମିତି ପକ୍ଷୀ, ଖଗ, ବିହଙ୍ଗ। ତାପରେ ପିଲେ ତଟିନୀ ହେଲା, ନଦୀ ହେଲା। ଏଗୁଡ଼ା ସବୁ ପିଲେ ଖାତାରେ ଲେଖିଦିଅ। ଆଉ ଗୀତଟାକୁ ତୁମେ କ'ଣ କରିବ? ବାରମ୍ବାର ଆବୃତ୍ତି କରିବ। ଆଉ ଏ ଗୀତଟି ପିଲେ ଆମେ ଜାଣିଛେ, ପ୍ରଥମେ ଆମର ବିଧାନସଭାରେ ଏ କବିତାଟି ଗାନ କରାଯାଇଥିଲା। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଜାତୀୟ ଗାନର ମାନ୍ୟତା ପାଇଛି। ଦେଖିଛ ପିଲା, ଆମର ଯେତେବେଳେ ବି ଏଇ ବନ୍ଦେ ଉତ୍କଳ ଜନନୀଟି ଗାନ କରାଯାଏ, ସମସ୍ତେ ଛିଡ଼ା ହେଇକିରି ଏ ଗୀତଟିକୁ ଗାନ କରିଥାନ୍ତି। ଆଉ ମୋର ମଧ୍ୟ ତୁମକୁ ଅନୁରୋଧ ପିଲେ, ସମସ୍ତେ ଯିଏ ବି ଏ ଗୀତଟି ଗାନ କରିବ, ସମସ୍ତେ ଛିଡ଼ା ହେଇକି ଏ ଗୀତଟିକୁ ଗାନ କରିବା। ତା ନହେଲେ ଆମର ଉତ୍କଳ ମାତାର, ଉତ୍କଳ ଜନନୀର ଅବମାନନା ହେଇଯିବ। ତାହେଲେ ପିଲାମାନେ, ଆଜି ଆମର ଏ ପାଠଟି ତ ମାତୃଭାଷାର ଆଜି ବିଷୟ ସରିଗଲା। ଏ ଶେଷରେ ଏଇ କବିତାଟି ଥିଲା, ଯେଉଁଟାକି ଆମର ଆଜି ଏଇଠି ସରିଗଲା। ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛି ନମୁନା ପ୍ରଶ୍ନ ବିଷୟରେ ଆଲୋଚନା କରିବି। ଆମର ତ ବିଷୟ ସରିଗଲା। ତୁମର ମାସିକ ପରୀକ୍ଷାରେ ସବୁ ଯେଉଁ ଯେଉଁ ନମୁନା ଦିଆଯାଇଥିଲା, ଯେମିତି ପ୍ରଥମ ମାସିକ, ଦ୍ୱିତୀୟ ମାସିକ, ତୃତୀୟ ମାସିକ, ଚତୁର୍ଥ ମାସିକ, ଅର୍ଦ୍ଧବାର୍ଷିକ, ସେ ଯେଉଁ ନମୁନା ଗୁଡ଼ିକ ତୁମେ ସବୁ ଘରେ ଅଭ୍ୟାସ କରିବ। ତା ଛଡ଼ା ମୁଁ ମଧ୍ୟ ଏଠି କିଛିଟା କଳାପଟାରେ କରିଛି, ତୁମେମାନେ ସବୁ ଧ୍ୟାନ ଦିଅ। ଆଚ୍ଛା ପିଲାମାନେ ଦେଖ, ଆମେ ଜାଣିଛେ ପିଲା, ଆମେ ଆଗରୁ ପଦ୍ୟ ରୂପ ଗଦ୍ୟ ରୂପ ବିଷୟରେ ଜାଣିଛେ। ପଦ୍ୟରେ ଥିବା ଶବ୍ଦକୁ କେମିତି ଗଦ୍ୟରେ ପରିଣତ କରିବା, ଗଦ୍ୟରେ ଥିବା ଶବ୍ଦକୁ କେମିତି ପଦ୍ୟରେ ରୂପାନ୍ତର କରିବା। ଯେମିତି ଶରଧା, ଏଟା ଅଛି ପଦ୍ୟରେ, ଆକୁ ଆମେ ଗଦ୍ୟରେ କଲେ ହେବ ଶ୍ରଦ୍ଧା। ସେମିତି ଗରବ, ଏଠି ଅଛି ପଦ୍ୟ ରୂପ, ତାକୁ ଆମେ ଗଦ୍ୟ ରୂପରେ କଲେ ହେବ ଗର୍ବ। ସେମିତି ଯଦି ଆମର ଥିବ ଧର ପିଲେ ଜ୍ୟୋତ୍ସ୍ନା, ଦେଖ ମୁଁ ଲେଖିଛି ଜ୍ୟୋତ୍ସ୍ନା, ଏଟା ଅଛି ପିଲେ କହିଲ, ଏଟା ଅଛି ଗଦ୍ୟ ରୂପରେ ଅଛି। ଆକୁ ଯଦି ଆମେ ପଦ୍ୟରେ କରିବା କ'ଣ ହେବ? ଜୋଛନା। ବୁଝିହେଲା? ଆଚ୍ଛା, ସେମିତି ଆମେ ବିପରୀତ ଶବ୍ଦ ବିଷୟରେ ଜାଣିଛେ, ଯେମିତି ସ୍ୱାଧୀନତାର ହେଲା ପରାଧୀନତା, ମିଳନର ହେଲା ବିଚ୍ଛେଦ, ମୁଖ୍ୟର ହେବ ଗୌଣ ହେଲା, ଉଦ୍ଘାଟନର ହେବ ଉଦଯାପନ। ଏହିପରି ଆମେ ମଧ୍ୟ ପରୀକ୍ଷାରେ ପଡ଼ିଲେ ଆମେ ଲେଖିପାରିବା। ତାପରେ ପିଲା ପ୍ରତିଶବ୍ଦ ବିଷୟରେ ଆମେ ଜାଣିଛେ, ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯେମିତି ବଣର ବନ, ଅରଣ୍ୟ, କାନନ, ଜଙ୍ଗଲ, ପକ୍ଷୀର ଖଗ, ବିହଙ୍ଗ। ଏମିତି ତୁମର ଆଗରୁ ମଧ୍ୟ ମୁଁ କଳାପଟାରେ ଲେଖାଇଥିଲି, ଆମେ ଆଲୋଚନା କରିଥିଲେ, ସବୁ ଜାଣିଥିବ। ତାପରେ ପିଲେ ଶୁଦ୍ଧ କରି ଲେଖ, ଭୁଲ ଥିବ ତାକୁ ଆମେ ଠିକ୍ କରିକି ଲେଖିବା। ଯେମିତି ଭୁବନେଶ୍ୱର, ଦେଖ ଏଠି ଲେଖା ହେଇଛି, ଠିକ୍ ଅଛି କି? ଏଠି ଦୀର୍ଘକାର ଅଛି, କିନ୍ତୁ ଏଟା ଭୁବନେଶ୍ୱରଟା ହେବ ହର୍ଷଉକାର। ଯେମିତି ବୀରଭୂମି, ଏଠି ଲେଖା ହେଇଛି, ଏଠି ହର୍ଷଇକାର ଦିଆହେଇଛି, ଏଟା ଦୀର୍ଘକାର ଦିଆହେଇଛି। କୋଉଟା ପିଲେ ଠିକ୍? ଏଇ ବୀରଭୂମିଟା ଠିକ୍ ହେଲା। ସେମିତି ଅର୍ଥ ଲେଖ ପଡ଼ିପାରେ ତୁମର। ଆମର ପ୍ରତି ବିଷୟରେ ଆମେ ଯେତେବେଳେ ପାଠ ପଢ଼ୁଛେ, ତା ପୂର୍ବରୁ ଆମର ନୂତନ ଶବ୍ଦର ଅର୍ଥ ଆମେ ବାହାର କରୁଛେ। ସେ ଶବ୍ଦର ଅର୍ଥ ପଡ଼ିପାରେ। ଧର ଗ୍ରୀବା, ଗ୍ରୀବା ଅର୍ଥ ପିଲେ କ'ଣ? ବେକ, ନାଇଁ କି? ଦରିଆ ଅର୍ଥ ସମୁଦ୍ର।
ଏ ଶବ୍ଦର ଅର୍ଥ ପଡ଼ିପାରେ। ସେମିତି ଅର୍ଥଗତ ପାର୍ଥକ୍ୟ ଆମେ ଆଗରୁ ମଧ୍ୟ ଆକୁ ଏ ନମୁନାକୁ କରିଛେ। ଯେମିତି ଦିନ, ଦର ହର୍ଷେକାର ନ, ଦିନ ହେଲା ପ୍ରତିଦିନ, ତୁମେ ପ୍ରତିଦିନ ବିଦ୍ୟାଳୟକୁ ଆସୁଛ। ସେମିତି ଦ ଦୀର୍ଘଇକାର ନ, ଦିନ ମାନେ ଦରିଦ୍ର। ସେମିତି କୂଳ କୂଳ, ଦେଖ ମୁଁ ଆଉ ଗୋଟେ ଏଠି କରୁଛି। ଦେଖ ପିଲେ, କର ହର୍ଷକାର କୂଳ ହେଲା ଆମର ବଂଶ, ଆଉ ଦୀର୍ଘକାର କୂଳ ହେଲା ନଦୀ କୂଳ ହେଲା। ଏମିତି ଅନେକ ଅଛି। ହେଲା ଲକ୍ଷ୍ୟ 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 ଗୋଟେ ହେଲା ସଂଖ୍ୟା ବିଶେଷ, ଆଉ ଗୋଟେ ହେଲା ଉଦ୍ଦେଶ୍ୟ। ତାପରେ ସେମିତି ପିଲେ ଆମର ଆସିବ ଯୋଡ଼ା ଶବ୍ଦ, ଯେମିତି ହାତୀ ଘୋଡ଼ା, ଘର ଦ୍ୱାର, ବହିପତ୍ର, ହେଲା ଫୁଲ ଫଳ, ଏମିତି ପଢ଼ିଲେ ତୁମେ ଆସିବ। ସେମିତି ବାକ୍ୟ ଗଠନ, ଯେମିତି ଦେଇଛି ଗୋଟେ ଶବ୍ଦ ମୁହାଣ, ଚନ୍ଦ୍ରଭାଗା ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ସେମିତି ବାକ୍ୟ ଗଠନ ତୁମେ ପଢ଼ିଥିବ, ଲେଖିବ। ତାପରେ ପିଲା ଆମର ସ୍ତମ୍ଭ ମିଳନ ଆସିପାରେ। ହେଲା ସ୍ତମ୍ଭ ମିଳନ ଆମେ ମଧ୍ୟ ଆଗରୁ କରିଛେ, ଯେମିତି କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏପଟେ ଦେଇଛି ଯଯାତି କେଶରୀ, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ। କିଏ କେଉଁ ମନ୍ଦିର ନିର୍ମାଣ କରାଇଥିଲେ ତୁମେ ଗାର ଟାଣି ଯୋଡ଼ିବ। ଆମେ ଜାଣିଛେ କୋଣାର୍କ ମନ୍ଦିର ହେଲେ ଲାଙ୍ଗୁଳା ନରସିଂହ ଦେବ, ଲିଙ୍ଗରାଜ ମନ୍ଦିର ହେଲେ ଯଯାତି କେଶରୀ, ଜଗନ୍ନାଥ ମନ୍ଦିର ହେଲେ ଚୋଡ଼ଗଙ୍ଗ ଦେବ। ସେମିତି ପିଲେ ତୁମର ପଡ଼ିଥିବ ବାକ୍ୟ ସଜାଡ଼ି ଲେଖ, ଶବ୍ଦ ସଜାଡ଼ି ଲେଖ, ବାକ୍ୟ ସଜାଡ଼ି ଲେଖ ପଡ଼ିବ। ଧରାଯାଉ ଅସଜଡ଼ା ହେଇକି ବାକ୍ୟଟି ଅଛି, ଆମେ ସଜାଡ଼ିକି ଲେଖିବା। ବନ ଭୂଇଁ ଶବ୍ଦରେ ସେମାନଙ୍କ କମ୍ପି ଉଠିଲା। ଏଇଟା ଅସଜଡ଼ା ହେଇକି ଅଛି, ଆମେ ଆକୁ ସଜାଡ଼ି ଲେଖିଲେ କ'ଣ ହେବ? ସେମାନଙ୍କ ଶବ୍ଦରେ ବନ ଭୂଇଁ କମ୍ପି ଉଠିଲା। ତାପରେ ପିଲେ ଆମର ଯେମିତି ଶୁଦ୍ଧ କରି ଲେଖ ଥିଲା, ଶବ୍ଦକୁ ଠିକ୍ କରି ଲେଖୁଥିଲେ, ସେମିତି ବାକ୍ୟ ଥିବ ଭ୍ରମ ସଂଶୋଧନ କରିକି ଲେଖ। ଭୁଲ ଥିବା ବାକ୍ୟକୁ ଆମେ ସଂଶୋଧନ କରି ଠିକ୍ କରିକି ଲେଖିବା। ଉଷାକୋଠି ଅରଣ୍ୟ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପିଲେ ଠିକ୍ କି? ଆମର ଯେଉଁ ଉଷାକୋଠି ଅରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ଜାଣିଛେ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଆମେ ଆକୁ ଠିକ୍ କରିକି ଲେଖିଲେ। ସେମିତି ପିଲା ଆମେ ଜାଣିଛେ ଲିଙ୍ଗ ପରିବର୍ତ୍ତନ କର, ଆମେ ଆଗରୁ ମଧ୍ୟ ଏ ପାଠନ କରିଛେ। ଯେମିତି ରାଜାର ରାଣୀ, ନରର ନାରୀ, ମୃଗର ମୃଗୁଣୀ, ବାଘର ବାଘୁଣୀ, ଏମିତି ସବୁ ପଢ଼ିଲେ ତୁମକୁ ଆସିବ। ସେମିତି ପିଲେ ବହୁ ବଚନ, ଏକ ବଚନ ଥିବ ତାକୁ ଆମେ ବହୁ ବଚନରେ ପରିଣତ କରିବା। ଯେମିତି ଫୁଲ, ଏଇଟା ଗୋଟିଏ ଫୁଲକୁ ବୁଝାଉଛି, ବହୁ ବଚନରେ କଲେ ହେବ ଫୁଲ ଗୁଡ଼ିକ। ସେମିତି ଶିକ୍ଷକ, ଜଣେ ଶିକ୍ଷକକୁ ବୁଝାଉଛି, ଯଦି ଶିକ୍ଷକମାନେ ଆମେ ହେଲା ବହୁ ବଚନ। ସେମିତି ବିଶେଷ ପଦକୁ ବିଶେଷଣରେ ପରିଣତ କର, ଆକୁ ମଧ୍ୟ ଆମେ ଆଗରୁ ଶିଖିଛେ। ଯେମିତି ପାଠରୁ ପଠିତ, ଚିନ୍ତାରୁ ଚିନ୍ତିତ, ନିର୍ମାଣରୁ ନିର୍ମିତ। ତାପରେ ପିଲେ ତା ଛଡ଼ା ଆମର କ୍ଷୁଦ୍ର ପ୍ରଶ୍ନ ଆସିବ, 2 ମାର୍କିଆ କୋଶ୍ଚିନ୍। ଆଉ ମନେ ରଖିଥା ପିଲେ, କ୍ଷୁଦ୍ର ପ୍ରଶ୍ନଟା ଯେତେବେଳେ କରିବ ସମ୍ପୂର୍ଣ୍ଣ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ନହେଲେ ତୁମର ନମ୍ବର କମିଯିବ। ଧରାଯାଉ ପଡ଼ିଥିବ କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ, ତୁମେ ପୂର୍ଣ୍ଣ ବାକ୍ୟରେ ଲେଖିବ କୋଣାର୍କ ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ତାପରେ ତୁମର ଦୀର୍ଘ ପ୍ରଶ୍ନ ଆସିପାରେ ପିଲେ, ଦୀର୍ଘ ପ୍ରଶ୍ନ ଆସିବ ଯେମିତି ଧର୍ମପଦର କେଉଁ କାର୍ଯ୍ୟ ତାକୁ ଅମର କରିଛି, ବା ବକ୍ସି ଜଗବନ୍ଧୁକୁ ଆମେ କାହିଁକି ମନେ ରଖିଛେ, ଏଇଭଳି ତୁମର ଦୀର୍ଘ ପ୍ରଶ୍ନ। ବା ଭାରତକୁ ଏକ ବିଚିତ୍ର ଦେଶ କାହିଁକି କୁହାଯାଏ, ହିନ୍ଦୀ ଭାଷାକୁ ଆମର କାହିଁକି ରାଷ୍ଟ୍ରଭାଷା କରାଯାଇଛି, ଏଇଭଳି ପ୍ରଶ୍ନ ଦୀର୍ଘ ପ୍ରଶ୍ନ ଆସିବ। ତେଣୁ ତୁମେ ତାକୁ ଦେଖିବ କେତେ ନମ୍ବର ଅଛି, ସେଇ ଅନୁଯାୟୀ ତୁମକୁ ଲେଖିବାକୁ ପଡ଼ିବ। ପିଲାମାନେ ମାତୃଭାଷାରେ ଆମେ ଜାଣିଛେ ଆମେ ଅଧିକ ଲେଖିବାକୁ ପଡ଼ିବ ଆଉ ମାତ୍ରା ଠିକ୍ କରି ଲେଖିବାକୁ ପଡ଼ିବ। ଯଦି ଆମେ ମାତ୍ରା ଭୁଲ ନେବ ତାହେଲେ ନମ୍ବର କଟିବ। ଆଚ୍ଛା ପିଲାମାନେ, ତାପରେ ଆମର ରଚନା ଆସେ। ତୁମକୁ ମଧ୍ୟ ରଚନା ସବୁ ପଠାଯାଉଛି, ଯେଉଁ ସବୁ ରଚନା ଯାଇଛି ତା ମଧ୍ୟରୁ ରଚନା ଆସିବ। ରଚନା 10 ମାର୍କ 12 ମାର୍କ ଏଭଳିଆ। ତେଣୁ ରଚନା ଯେତେବେଳେ ଲେଖିବା ଆମେ ସେ ନମ୍ବରକୁ ଦେଖିକି ଆମକୁ ଲେଖିବାକୁ ପଡ଼ିବ। ତାପରେ ଦରଖାସ୍ତ ପିଲେ ତୁମକୁ ମଧ୍ୟ ଶିଖାଯାଇଛି କେମିତି ଆମର 2 ଦିନ ଛୁଟି ପାଇଁ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଛୁଟି ଦରଖାସ୍ତ, କିମ୍ବା ଏମିତି ଆସିପାରେ ତୁମର ଆଗକୁ ଭଉଣୀ ବିବାହର ରହିଛି, ତୁମେ ଛୁଟି 2 ଦିନ ନେବ, ତେଣୁ ସେଥିପାଇଁ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଛୁଟି ଦରଖାସ୍ତ କେମିତି ଲେଖିବ ତୁମକୁ ତ ମଧ୍ୟ ଶିଖାଯାଇଛି। ତା ଛଡ଼ା ପତ୍ର ଲେଖନ ତୁମକୁ ତା ଦେହରୁ ଯେକୌଣସି ଗୋଟିଏ ଲେଖିବାକୁ ପଡ଼େ। ଛୁଟି ଦରଖାସ୍ତ ଲେଖିବ କିମ୍ବା ପତ୍ର ଲେଖନ ପଡ଼ିବ। କେମିତି ପତ୍ର ଲେଖିବ ତୁମକୁ ଶିଖାଯାଇଛି, ମାମୁଁ ପାଖକୁ, ସାଙ୍ଗ ପାଖକୁ, ବାବାଙ୍କ ପାଖକୁ, ତାକୁ ସବୁ କେମିତି ଲେଖିବା, କେମିତି ଠିକଣା ଲେଖିବା, ସେ ବିଷୟରେ ତୁମକୁ ଆଗରୁ ମଧ୍ୟ ଧାରଣା ଦିଆହେଇଛି। ତା ଛଡ଼ା ପିଲେ ତୁମର ଆସିବ ସରଳାର୍ଥ। ଆମର ତ ପ୍ରତି ବିଷୟରେ ସରଳାର୍ଥ ଲେଖାଯାଉଛି, ତୁମେମାନେ ସବୁ ଲେଖୁଛ। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଆମର ସେମିତି ସରଳାର୍ଥ ପଡ଼ିଥିଲା, ତୁମେମାନେ ତ ସବୁ ସୁନ୍ଦର ଭାବରେ ଲେଖିଥିଲ।
ସେ ସରଳାର୍ଥ ଯେତେବେଳେ ଲେଖିବା ପିଲେ, ସବୁବେଳେ ତୁମେ ଧ୍ୟାନ ଦେଇଥିବ ଏଇଟା କବିତା କି ଗଳ୍ପ। କବିତା ହେଇଥିଲେ ଆମେ ଲେଖିବା କବି, ଯଦି ଗଳ୍ପ ହେଇଥିବ ଲେଖିବା ଲେଖକ। ତା ଛଡ଼ା ପଦ୍ୟାଂଶ, ଯଦି ପଦ୍ୟ ହେଇଥିବ, କବିତା ହେଇଥିବ ଲେଖିବା ଆମେ ପଦ୍ୟାଂଶ, ଯଦି ଗଳ୍ପ ହେଇଥିବ ଲେଖିବା ଗଦ୍ୟାଂଶ। ଆକୁ ମଧ୍ୟ ଠିକ୍ ଭାବରେ ଲେଖିବା। ତାହେଲେ ପିଲାମାନେ, ଏସବୁ ବିଷୟରେ ଆମର ପରୀକ୍ଷାରେ ଆସିବ, ସେଥିପାଇଁ ଆମେ ସବୁ ଆଲୋଚନା କରିଦେଲେ। ଏଇଭଳିଆ ତୁମେ ସବୁ ଘରେ ଅଭ୍ୟାସ କରିବ। ତା ସହିତ ପିଲେ, ଆମର ଏଇ ଯେଉଁ ଗୀତଟି ଆମେ ପଢ଼ିଲେ ବନ୍ଦେ ଉତ୍କଳ ଜନନୀ, ତାକୁ ସମସ୍ତେ ଆବୃତ୍ତି କରିଦେବ। ଆଉ ମନେ ରଖିବ, ତୁମର ଗୀତରେ ମଧ୍ୟ ପଦପୂରଣ ଆସିପାରେ ପିଲେ। ତେଣୁ ସେଥିପାଇଁ ଗୀତଟିକୁ ସିନା ମନେ ରଖିଥିଲେ ତୁମେ ତାକୁ ପଦପୂରଣ କରିବ। ଯେମିତି ଦେଖିଲା କୁନା, ତାପରେ ଲେଖିଥିବ ଡାଳେ। ଦେଖ, ଏଇଠି ଦେଇଛି ଗୀତରେ ପଦପୂରଣ। ଦେଖିଲା କୁନା, ଏଠି ଖାଲି ଘର ଥିବ, ଏଠି ଥିବ ଡାଳେ, ଏଠି ଥିବ ବସିଛେ ବଣି। ତାହେଲେ ଏଠି କ'ଣ ପୂରଣ କରିବା? ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ମହୁଲ ଡାଳେ ହେଲା, ବସିଛି ଏକ ବଣି। ଏମିତି ମଧ୍ୟ ତୁମର ଗୀତରେ ପଦପୂରଣ ଆସିପାରେ, ଆଉ ଅସଜଡ଼ା ପଦକୁ ମଧ୍ୟ ଆମକୁ ସଜାଡ଼ି ଲେଖିବାକୁ ଆସିପାରେ। ତେଣୁ ପିଲାମାନେ, ତୁମେମାନେ ସମସ୍ତେ ଯେଉଁ ରଚନା, ଦରଖାସ୍ତ, ସରଳାର୍ଥ ସବୁ ଲେଖାଯାଉଛି, ତାକୁ ବାରମ୍ବାର ଘରେ ଲେଖିକିରି ଅଭ୍ୟାସ କରିବ, ଆଉ ଯେମିତି ପରୀକ୍ଷାରେ ସମସ୍ତେ ଭଲ କରିବ। ଆଉ ସବୁବେଳେ ପିଲାମାନେ ମନେ ରଖିଥିବ, ଯେତେବେଳେ ତୁମେ ପରୀକ୍ଷା ଖାତାରେ ଲେଖୁଛ, ଅକ୍ଷର ସୁନ୍ଦର କରିକି ଲେଖିବ, କାହିଁକିନା ତୁମର ସୁନ୍ଦର ହସ୍ତାକ୍ଷର ପାଇଁ ମଧ୍ୟ ନମ୍ବର ରହୁଛି 10 ମାର୍କ। ତା ଛଡ଼ା ତୁମର ପ୍ରୋଜେକ୍ଟ ଆସେ, ତୁମର ପ୍ରକଳ୍ପ ପାଇଁ ମଧ୍ୟ ପିଲେ 10 ମାର୍କ ରହୁଛି। ତେଣୁ ସବୁ ଯେଉଁ ପ୍ରକଳ୍ପ ସବୁ ଦିଆଯାଉଛି, ତୁମେମାନେ ସବୁ କ'ଣ କରିବ? ଘରେ ସବୁ ତାକୁ କରିଥିବ। ଆଉ ବର୍ତ୍ତମାନ ମୁଁ ତୁମକୁ ମଧ୍ୟ ଆଉ ଗୋଟେ ପ୍ରକଳ୍ପ ଦେଉଛି, ତୁମେ ତାକୁ ଘରେ କରିଥିବ। ଏକ ବଣର ଚିତ୍ର କରିକି ତାକୁ ରଙ୍ଗ ଦେଇଥିବ, ଆଉ ବଣଠାରୁ ଆମେ କ'ଣ ଉପକାର ପାଆନ୍ତି ସେ ବିଷୟରେ ମଧ୍ୟ ଲେଖିଥିବ। ତାହେଲେ ପିଲାମାନେ, ଆମର ଆଜି ବହି ସରିଗଲା, କିନ୍ତୁ ତୁମ ପାଇଁ ରହିଗଲା କାମ କ'ଣ ନା, ତୁମେମାନେ ସମସ୍ତେ ଘରେ ବସିକି ମନ ଦେଇକିରି ପାଠ ପଢ଼ିବ। ଯାହା ସବୁ ପଠାଯାଇଛି ହ୍ୱାଟ୍ସଆପ୍ରେ, ଆମର CWHW ଖାତାରେ ଯାହା ଲେଖିଛ, ଆଉ ବହି ପ୍ରଶ୍ନ, ତାକୁ ଭଲ ଭାବରେ ଅଭ୍ୟାସ କରିବ, କାହିଁକିନା ଆମର ବାର୍ଷିକ ପରୀକ୍ଷା ପାଖେଇ ଆସିଲାଣି। ମାନେ ସମସ୍ତେ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖ। ତାହେଲେ ପିଲାମାନେ, ଆଜି ଆମର ଏଇ କାଳାଂଶକୁ ଏଇଠି ରଖିବା ହେଲା। ସମସ୍ତେ ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ। ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।